ଅନେକ ଦିନରୁ ବିବାଦ ଘେରରେ ଥିବା ଦୁଇ ଅଭିନେତ୍ରୀ ଜ୍ୟାକ୍ ନୋରା ବର୍ତ୍ତମାନ ନିଜ ବୟାନକୁ ନେଇ ମୁହାଁମୁହିଁ। ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କ ବିରୋଧରେ ମାନହାନି ମକଦ୍ଦମା ଦାଏର କରିଛନ୍ତି ନୋରା। ତାଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ଜାକ୍ଲିନ୍ ତାଙ୍କ ବିରୋଧରେ ଏକ ମତ ଦେଇଥିବା ବେଳେ ଏହି ବୟାନକୁ କେତେକ ଗଣମାଧ୍ୟମ ସଂସ୍ଥା ପ୍ରସାର କରିଥିବା ନୋରା ଅଭିଯୋଗ କରିଛନ୍ତି। ନୋରା ଫତେହି ତାଙ୍କ ପିଟିସନରେ କହିଛନ୍ତି ଯେ ଜାକ୍ଲିନ୍ ତାଙ୍କ କ୍ୟାରିୟରକୁ ନଷ୍ଟ କରିବା ଏବଂ ନିଜର ସ୍ୱାର୍ଥ ପାଇଁ ସେ ତାଙ୍କୁ ବଦନାମ କରିଛନ୍ତି। କନ୍ମ୍ୟାନ୍ ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ 200 କୋଟି ଟଙ୍କା ଠକେଇ ମାମଲାରେ ଚର୍ଚ୍ଚାରେ ଥିଲେ ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍। କିନ୍ତୁ ଏହି ଅଭିଯୋଗ ପରେ ପୁଣି ଫସିଛନ୍ତି ବଲିଉଡ ଅଭିନେତ୍ରୀ ଜାକ୍ଲିନ୍। ଜାକ୍ଲିନ୍ଙ୍କ ସହ ଅନ୍ୟ କେତେକ ଗଣମାଧ୍ୟମ ସଂସ୍ଥା ବିରୋଧରେ ମଧ୍ୟ ମାନହାନି ମକଦ୍ଦମା ରୁଜୁ କରିଛନ୍ତି ନୋରା। ସମାନ ଇଣ୍ଡଷ୍ଟ୍ରିରେ କାମ କରିବା ଯୋଗୁଁ ଜାକ୍ଲିନ୍ ତାଙ୍କ କ୍ୟାରିୟର ବର୍ବାଦ କରିବାକୁ ଉଦ୍ୟମ କରିଛନ୍ତି, ଏପରି କହିଛନ୍ତି ନୋରା ଫତେହି। ଏହା ପୂର୍ବରୁ ଅର୍ଥ ହେରଫେର ମାମଲାରେ ଜାକ୍ଲିନ୍ ଫର୍ଣ୍ଣାଡିସ୍ ଏବଂ ନୋରା ଫତେହିଙ୍କୁ ଇଡି ପଚରାଉଚରା କରିଥିଲା। କିନ୍ତୁ ଏହି ମାମଲା ସହିତ ତାଙ୍କର କୌଣସି ସମ୍ପର୍କ ନଥିବା ନୋରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।